Guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଆଜିର ଡିସ୍କସନ୍ ଆପଣଙ୍କ ପାଇଁ ନେଇ ଆସିଛି ମୁଁ ମ୍ୟାଥମେଟିକ୍ସର ଡିଷ୍ଟାନ୍ସ, ସ୍ପିଡ୍ ଆଣ୍ଡ ଟାଇମ୍ର ତାର ଫର୍ମୁଲାଜ। ତ ଆପଣ ଡିରାଇଭ୍ କରିବେ କ'ଣ ସ୍ପିଡ୍ ରହିଛି, ଟାଇମ୍ କିପରି ବାହାର କରିବେ, ଆପଣ କିପରି କନଭର୍ଟ କରିବେ କିଲୋମିଟର ଆୱାରରୁ ଆପଣ ମିଟର ପର ସେକେଣ୍ଡ ଆସିବ, ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାର ଆସିବ। ତ ଏଇଭଳି ଭାବରେ ଆପଣଙ୍କ ପାଇଁ ଡିସ୍କସନ୍ ଆସିଛି। ଏଇ ଛୋଟିଆ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ଜିନିଷ ଇନଫର୍ମେସନ୍ ଆପଣଙ୍କୁ ଦେଇଦେବି। ଆଉ ଏଇଟା ସବୁ ଇନଫର୍ମେସନ୍ ପାଇବାକୁ ହେଲେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆମର ପ୍ରଥମ ଫର୍ମୁଲା ଯେଉଁଟା ଆସିଲା ଡିଷ୍ଟାନ୍ସ, ଯେଉଁଟାକି ଆପଣଙ୍କୁ ମୁଁ ଏଠି କହି ରଖୁଛି, distance equals to speed into time। ଆମର ଆସିଯିବ ସ୍ପିଡ୍ ଇଣ୍ଟୁ ଟାଇମ୍, ଯେଉଁଟାକି ଆପଣ ସେଇ ସ୍ପିଡ୍ରୁ ଆପଣ ଏବେ ମୁଁ ବାହାର କରିବି, ଯଦି ସପୋଜ ସ୍ପିଡ୍ ବାହାର କରିବି, ତାହେଲେ ଆପଣଙ୍କୁ ସ୍ପିଡ୍ ବାହାର କରିବା ପାଇଁ ହେଲେ କ'ଣ ଆସିଯିବ ନା ଡିଷ୍ଟାନ୍ସ କଭର୍ଡ ବାଇ ଆମର କ'ଣ ଆସିଯିବ? ଟାଇମ୍ ଆସିଯିବ। ସେଇଭଳି ଭାବରେ ଆପଣଙ୍କୁ ଟାଇମ୍ ଯଦି ବାହାର କରିବାର ଅଛି, କ'ଣ କରିବାକୁ ହେବ ନା ଟାଇମ୍ ଇକ୍ୱାଲ୍ସ ଟୁ କ'ଣ କରିବାକୁ ପଡ଼ିବ ନା ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ଏଇଭଳି ଭାବରେ ଏଇ ଫର୍ମୁଲା ମୁଁ ଆପଣଙ୍କୁ ନେଇ ଆସିଛି। Speed equals to distance by time, time equals to distance by speed, ଯେଉଁଟା ଆପଣ ଭଲ ଭାବରେ ଦେଖି ନିଅନ୍ତୁ। 1 କିଲୋମିଟର ପର ଆୱାର ଯେଉଁଟାକି ଆପଣ ଅଛି, ଏଟାକୁ ଆପଣଙ୍କୁ ମିଟର ପର ସେକେଣ୍ଡ କରିବାର ଅଛି ନା 5 into 18, sorry, 5 by 18 କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, କିଲୋମିଟର ପର ଆୱାର ଥିବ ପରେ ଆପଣଙ୍କୁ ମିଟର ପର ସେକେଣ୍ଡ ବାହାର କରିବାକୁ ଦେଇଥିବ, ତାହେଲେ ଆପଣ ଏଇ ଫର୍ମୁଲାରେ ବହୁତ ଇଜିଲି କରିପାରିବେ। ଆପଣ ନହେଲେ ବହୁତ ଟାଇମ୍ ସେଥିରେ ୱେଷ୍ଟ କରିଦେବେ। ତାହେଲେ 5 ବାଇ 18 ଆସିବ। 1 ମିଟର ପର ସେକେଣ୍ଡଟାକୁ ଆମର ଆସିଲେ ତାର ରେସିପ୍ରୋକାଲ୍ସ ଆସିଯିବ 18 by 5 kilometer per hour। ତ ଏଇଟା ଆପଣ ଭଲ ଭାବରେ ଧ୍ୟାନ ଦେଇ ଦେଖନ୍ତୁ। ଯଦି ଆପଣ SSC କିମ୍ବା OSSSC କିମ୍ବା ଆପଣ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କିମ୍ବା ଆପଣ 7, 8, 9 କ୍ଲାସ୍ ପାଇଁ ବି ଭିଡ଼ିଓଟି ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଏଥିରୁ ପାଇପାରିବେ। ତାହେଲେ ଆମେ 6 ନମ୍ବର ଷ୍ଟେପକୁ ଯିବା। If the ratio of the speeds A and B is A, ଆପଣଙ୍କର ଯୋଉଟା ଆସିବ ଏ ରେସିଓ, ଯୋଉଟା ଆପଣଙ୍କର ଏ ବି ଭିତରେ ratio A is to B ଆସିବ, then the ratio of the time taken by them to cover the same distance, ତାହେଲେ ଆପଣଙ୍କର କ'ଣ ଆସିବ ନା 1 ବାଇ ଏ, ଯୋଉ ଅନୁପାତ ଆପଣ ଓଡ଼ିଆରେ ବି କହିପାରିବେ, ତ is to 1 by B, ତାହେଲେ B is to A B ହେଇପାରିବ ଆପଣଙ୍କର ରେସିପ୍ରୋକାଲ୍ସଟା। ତାହେଲେ suppose a man covers a distance at x kilometer per hour and an equal distance at y kilometer per hour, ତାହେଲେ the average speed, ଯୋଉଟାକି ଆପଣଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ଆପଣଙ୍କର ଏକ୍ସାମରେ ନିଶ୍ଚିନ୍ତ ଆସିବ। ତାହେଲେ then the average speed during the whole journey, ତାହେଲେ ଆପଣଙ୍କୁ କ'ଣ ଆସିବ ନା ଆପଣ ଏଠି x ଦେଇଛନ୍ତି, x ଗୋଟେ ଡିଷ୍ଟାନ୍ସ କଭର କରୁଛନ୍ତି, y ଗୋଟେ କରୁଛନ୍ତି, ତାହେଲେ ଏଇଟା ଆସିଯିବ 2xy divided by x plus y kilometer per hour। ତ ଏଇଟା ଆପଣଙ୍କ ପାଇଁ ଆପଣ ଦେଖି ଦିଅନ୍ତୁ, ଏଇଟା ଆପଣଙ୍କ ପାଇଁ ବହୁତ ସାରା କ୍ୱେଶ୍ଚିନ୍ ଆସେ। ଯେମିତିକି ଆପଣ ପୋଷ୍ଟାଲ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, କ୍ୱେଶ୍ଚିନ୍ ଆସେ, ଆପଣ ଏଇ ଇଜି ଟ୍ରିକ୍ସରେ ବା ଏଇ ସର୍ଟକଟ୍ ମେଥଡ଼ରେ ଆପଣ ଏଇଟା ୟୁଜ୍ କରିକି ବହୁତ ଜଲ୍ଦି ଆପଣ କରିପାରିବେ। ତ ଏଇ ଭିଡ଼ିଓଟା ଆପଣଙ୍କୁ କେତେ ଇନଫର୍ମେଟିଭ, ଆପଣଙ୍କୁ କେତେ ମାନେ ବେନିଫିଟ୍ସ ହେଲା, କେତେ ପ୍ରଫିଟ୍ ଆସିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ଆଉ ଗୋଟେ କଥା ଆପଣଙ୍କୁ କହି ରଖି, ଯଦି ଆପଣ ଚାହୁଁଛନ୍ତି କିଛି ଅଲଗା ଭିଡ଼ିଓ ଦେଖିବା ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭିଡ଼ିଓ ନେଇ ଆସିବି। Thank you, thanks for watching, have a nice day.